ମାନେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା।
ଗାଧେଇ ପାଧେଇ ମୁଁ ପଳେଇଥିଲି କୁଜଙ୍ଗ ଜଗନ୍ନାଥ ମନ୍ଦିର। ସେଠି ଯାଇ ଗଜାନନ ବେଶ ଦେଖିଲି। ତ ସ୍ନାନ ପୂର୍ଣ୍ଣିମାରେ ବର୍ଷା ହେବନି, ଏମିତି ତ ହେଇପାରିବନି। ତ କିଛି ସମୟ ପରେ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଥିଲା, ଦେଖିପାରୁଥିବେ। ଏତେ ଜୋର ବର୍ଷା ହେଇଗଲା, ପାଖାପାଖି 3-4 ଘଣ୍ଟା ଧରି ବର୍ଷା ହେଇଥିଲା। ଜଗନ୍ନାଥ ମନ୍ଦିରରେ ପୁରା ପାଣିର ସୁଅ ଛୁଟି ଯାଇଥିଲା। ଆଉ ସେପଟେ ଦେଖୁଥିବେ, ଠାକୁରଙ୍କର ପୁରା ଗାଧେଇକିରି ଓଦା ହେଇଯାଇଛନ୍ତି ବର୍ଷା ପାଣିରେ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆଉ କ'ଣ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ।
Hi friends, welcome and welcome back to my new vlog. ତ ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ମୁଁ ଏବେ ଗାଧେଇନି, ଏବେ ଅଛି ସକାଳ 7ଟା। ଚାଲ ବ୍ରେକଫାଷ୍ଟ କରିନେବା, ଟ୍ୟୁସନ୍ ଯିବା। ଟ୍ୟୁସନ୍ରୁ ଆସିକିରି ଆମେ ଗାଧେଇ ପାଧେଇ ମୁଣ୍ଡ ଧୋଇ ନୂଆ ଡ୍ରେସ୍ ପିନ୍ଧିବା। ତାପରେ ଆମେ ଯିବା କୁଜଙ୍ଗ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ଚାଲ ବ୍ରେକଫାଷ୍ଟ କରିନେବା। ସାଙ୍ଗମାନେ, ବ୍ରେକଫାଷ୍ଟରେ ଅଛି ଅଟା ଚକୁଳି, ଚାଲନ୍ତୁ ଖାଇନେବା।
ତ ଏତେ ଦିନ ହେଲା ପୋଲ ବିଷୟରେ ଦେଖେଇନି, ମୋତେ ବି ଭାରି ଖରାପ ଲାଗୁଥିଲା। ତ ଗୋଟେ ବର୍ଷାରେ ହିଁ ପୋଲ ପାଇଁ ଯେଉଁ ଗାତଟିଏ ଖୋଳା ହେଇଥିଲା, ସେ ଗାତରେ ପାଣି ପଶି ତ ଆଉ ଏ ପୋଲ କାମ ଆଗକୁ କେମିତି ବଢ଼ିବ, ସେ କଥା ମୁଁ ଜାଣିପାରୁନି। ତ ଏଇଠି ଗୋଟେ ଛୋଟ ସୁଇମିଂ ପୁଲ୍ ହେଇଯାଇଛି। ଯେଉଁମାନେ ୱଣ୍ଡରଲା ଯାଇପାରୁନାହାନ୍ତି, ଆମ ଗାଁକୁ ଦୟାକରି ପଳେଇ ଆସନ୍ତୁ। ତାପରେ 2 ପ୍ୟାକେଟ୍ ପ୍ରଗତି ଦହି ନେଇ ମୁଁ ଘରକୁ ପଳେଇ ଆସିଥିଲି।
ଦେଖିପାରୁଥିବେ, ଖରାରେ ମୋ ଅବସ୍ଥା ଖରାପ ହେଇସାରିଛି। ଏବେ ଚାଲନ୍ତୁ ଯିବା, ଗାଧେଇ ପାଧେଇ ସଜବାଜ ହେଇ ରେଡ଼ି ହେବା, ତାପରେ ନୂଆ ଡ୍ରେସ୍ ପିନ୍ଧିବା ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ। ଆଜିର ଲଞ୍ଚ ଭାତ, ଆଳୁ ତରକାରୀ, ତାପରେ ଛୁଇଁ, କଦଳୀ, ଆଳୁ ଭଜା। ଚାଲ ଖାଇନେବା।
A few minutes later.
ଇଏ ରହିଲା ମୋର ଜ୍ୟେଷ୍ଠ ପୂର୍ଣ୍ଣିମା ଡ୍ରେସ୍। ଛିଣ୍ଡିଲା। ତ ଇଏ ଛିଣ୍ଡିଲାନି, ଆଉ ଗୋଟେ ଅଛି, କାଟିଦେବା। ନୂଆ ଡ୍ରେସ୍ ଗାଧେଇ ସାରି ମୁଁ ପିନ୍ଧି ସାରିଛି। ତ ଏଇଟା ହିଁ ଥିଲା ମୋର ଜ୍ୟେଷ୍ଠ ପୂର୍ଣ୍ଣିମା ଡ୍ରେସ୍। ଚାଲ ମ୍ୟାଚିଂ ଇୟରିଙ୍ଗସ୍ ଲଗେଇ ନେବା। ଇୟରିଙ୍ଗସଟା ବହୁତ ହି ବଢ଼ିଆ ଦେଖାଯାଉଛି, ଲୁକିଂ ଗୁଡ୍। ଫାଇନାଲ୍ ଲୁକ୍ ଜ୍ୟେଷ୍ଠ ପୂର୍ଣ୍ଣିମାର। ମୋତେ ତ ଆଜି ଡ୍ରେସ୍ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଫାର୍ଷ୍ଟ ମେକଅପ୍ କରିନେବା, ତାପରେ ଆମେ ଯିବା ମନ୍ଦିର। ଏବେ ବାଜିଛି 11:30, 12ଟା ବେଳେ ଆମେ ମନ୍ଦିର ଯିବା। ତ ଫାଇନାଲି ମୁଁ ରେଡ଼ି ହେଇଛି, ଚାଲ ଯିବା ମନ୍ଦିର। ଏବେ 1 ବାଜିଲାଣି, ଚାଲ ଯିବା।
କିଛି ସମୟ ପରେ ମୁଁ ଯାଇକିରି ପହଞ୍ଚି ଯାଇଥିଲି ଜଗନ୍ନାଥ ମନ୍ଦିରରେ। ତ କୁଜଙ୍ଗରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ମୁଁ ପହଞ୍ଚିଲା ବେଳକୁ ସ୍ନାନ କର୍ମ ସବୁ ସରିଯାଇଥିଲା। ତାପରେ ଗଜାନନ ବେଶ ବି ଠାକୁର ନେଇସାରିଥିଲେ। ଲୋକମାନେ କେତେ ଜୋର ଭିଡ଼ କରିଛନ୍ତି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଯଜ୍ଞ ସରିଲା ପରେ ପୁଷ୍ପାଞ୍ଜଳି ଦେବାର ସମୟ ଆସିଯାଇଥିଲା। ସମସ୍ତେ ଆସି ଛିଡ଼ା ହେଇକିରି ପୁଷ୍ପାଞ୍ଜଳି ପାଇଁ ଫୁଲ ଧରି ନେଇଥିଲେ ହାତରେ। ନନା ଏଠି ମନ୍ତ୍ର ବି ପଢ଼ୁଥିଲେ।
ପକେଇବୁ, ନେବି ନେବି ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ ବାବା।
ଓಂ ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ମାଂ ଜଗଦୀଶ ସ୍ୱାହା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓಂ ଭୂରସ୍ୱତୀ ପ୍ରଜାଭ୍ୟୋ ପରିପାଳନୀୟଂ ଧର୍ମେଣ ମାର୍ଗେଣ ମହିଂ ମହିଷାଂ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ ସ୍ୱାହା। ଓಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ସ୍ୱାହା। ଓಂ ସର୍ବଧର୍ମାନ୍ ପରିତ୍ୟଜ୍ୟ ଶରଣଂ ମାମେକଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ଓಂ ସର୍ବାଭ୍ୟୋ ଓಂ ଓಂ କାମାୟ ଓಂ ସର୍ବବିଦ୍ୟାୟ ସର୍ବବିଦ୍ୟାୟ କୁମାରାୟ କୁମାରାୟ ଓಂ ଗୌ ଭବକୋଟିକାନ୍ତ।
ଟିଭିରେ ବହୁତ ଥର ମୁଁ ଛୋଟବେଳୁ ଦେଖିଛି ଠାକୁରଙ୍କ ଗଜାନନ ବେଶ, କିନ୍ତୁ ଖାଲି ଆଖିରେ କେବେ ମୁଁ ଦେଖିନଥିଲି, ନା କେବେ ପୁରୀରେ ଦେଖିଥିଲି। ତ ପ୍ରଥମ ଥର ଆସି କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ମୁଁ ଠାକୁରଙ୍କ ଗଜାନନ ବେଶ ଦେଖିଲି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ହେ ବଡ଼ ଠାକୁର ଜଗନ୍ନାଥ।
ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସମସ୍ତେ ଆଣ୍ଠୁ ଲଗେଇ ଠାକୁରଙ୍କୁ ପ୍ରଣାମ କରିଥିଲେ। ତାପରେ ସମସ୍ତେ ଗୋଟି ଗୋଟି କରି ଯାଇ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲେ ଠାକୁରଙ୍କ ପାଖରୁ। ନନା ମୋ ମୁଣ୍ଡରେ ବି ଚନ୍ଦନ ଲଗେଇ ଦେଇଥିଲେ। ତାପରେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ କରି ଲଗେଇ ଦିଆଯାଉଥିଲା, ଦେଖିପାରୁଥିବେ।
ଏଇଠି ଲଗେଇଦେବେ।
ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଯିଏ ବି ଯେତେ ନୂଆ ଡ୍ରେସ୍ ପିନ୍ଧୁ, ଯେତେ ଦାମୀ ଡ୍ରେସ୍ ପିନ୍ଧୁ, ଠାକୁରଙ୍କ ଠାରୁ ଭଲ ଡ୍ରେସ୍ କେହି ବି ପିନ୍ଧିପାରିବେନି। ତ ଗଜାନନ ବେଶ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କର। ନନା ତାପରେ ସମସ୍ତଙ୍କୁ ପଞ୍ଚାମୃତ ଦେଇ ଦେଇଥିଲେ, ଯେଉଁଟାକି ଠାକୁରଙ୍କ ପାଖରେ ଲାଗି ହେଇଥିଲା।
ଆମ ଏଠି ଟିକେ ଦେଲେ ସେ ଜାଗା ସେ ଝିଅଟେ ତ।
ଭାଇନା, ଜୟ ଜଗନ୍ନାଥ।
ମନ୍ଦିର ସବୁଦିନ ଭଳି ସୁନ୍ଦର ଥିଲା, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ପରି ଏତେ ବଡ଼ ଦିନରେ ମନ୍ଦିରରେ କୌଣସି କୁସୁମମାଳା ଲାଗି ସାଜସଜା ହେଇନଥିଲା, ଯେଉଁଟାକି ମୋତେ ଜମାରୁ ବି ଠିକ୍ ଲାଗିଲାନି।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦେବସ୍ନାନ ପୂର୍ଣ୍ଣିମା ବି ଭଲରେ ହେଇଥିବ।
ମନ୍ଦିରର ଗର୍ଭଗୃହ ଆଜି ଟୋଟାଲ ଖାଲି ଥିଲା, କାରଣ ଠାକୁର ବାହାରେ ଥିଲେ। ତାପରେ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର ସାଇଡ଼ରେ ଥିବା ଶିବ ମନ୍ଦିରକୁ, ଠାକୁରଙ୍କର ଦର୍ଶନ କଲି।
ମାନେ ଆଜି ଠାକୁର ଯାଇଛନ୍ତି ସ୍ନାନ ପୂର୍ଣ୍ଣିମା ପାଇଁ ବାହାରକୁ। ଆଜି ପରଠାରୁ ଠାକୁରଙ୍କୁ ଜ୍ୱର ବି ହେବ। 108 ଥର ପାଣିରେ ଗାଧାନ୍ତି। ଜଗନ୍ନାଥ ମନ୍ଦିର କୁଜଙ୍ଗରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ମଣ୍ଡପରେ ଠାକୁର ନାହାନ୍ତି। ଦେଖିପାରୁଥିବେ ପଛରେ ସବୁ ଠାକୁର ବାହାରେ। ଏବେ ସ୍ନାନ ପୂର୍ଣ୍ଣିମା ସରିଲା ପରେ ଗଜାନନ ବେଶ ହେଇଛନ୍ତି, ଗଜ ବେଶ ତ ବହୁତ ସୁନ୍ଦର ହିଁ ଲାଗୁଥିଲା। ତ ମୋ ସେ ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଚାଲ, ପ୍ରସାଦ ସେବନ ବି କରିନେବା।
ଠାକୁରଙ୍କ ପାଖରେ ଖରାବେଳ ଭୋଗ ଲାଗିନଥିଲା, ସେଥିପାଇଁ ନନା ଏଇଠି ଆଉ ଯେଉଁ କର୍ମ ଥିଲା ସବୁ କରୁଥିଲେ। ଲୋକମାନେ ପ୍ରସାଦ ଖାଇବା ପାଇଁ ବି ବସି ପଡ଼ିଥିଲେ, କିନ୍ତୁ ଠାକୁରଙ୍କ ପାଇଁ ପ୍ରସାଦ ଏପର୍ଯ୍ୟନ୍ତ ତିଆରି ହେଇନଥିଲା, ସେଥିପାଇଁ ଏତେ ଲେଟ୍ ହେଉଥିଲା। ଦେଖିବେ, ଠିକ୍ 10-15 ମିନିଟ୍ ପରେ ଠାକୁରଙ୍କ ପ୍ରସାଦ ତିଆରି ହେଇଯାଇଥିଲା। ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିଗଲା। ସେଇ ପ୍ରସାଦ ଯାଇକିରି ସବୁ ଖାଇବାରେ ପଡ଼ିବ, ତାପରେ ସମସ୍ତଙ୍କୁ ଖାଇବାକୁ ଦିଆଯିବ। ଏଠି ସମସ୍ତେ ଆସି ଠାକୁରଙ୍କ ପାଖରେ ଛିଡ଼ା ହେଇ ପଡ଼ିଥିଲେ। ଆଉ ଗୋଟେ ଜିନିଷ ମୁଁ ସେଠି ଦେଖିଲି, ଯେଉଁ ନନା ସେଠି ଭୋଗ ଠାକୁରଙ୍କ ପାଇଁ ତିଆରି କରୁଥିଲେ, ସେ ନନା ଆଉ କିଛିଟା ଭୋଗ ନେଇ ମନ୍ଦିରର ଗର୍ଭଗୃହକୁ ଯାଇ କବାଟ ଦେଇକିରି ଠାକୁରଙ୍କର ପୂଜା କରିଥିଲେ। ତାପରେ ଏଠି ଠାକୁରଙ୍କ ପାଖରେ ଆରତି ବି ଆରମ୍ଭ ହୋଇଯାଇଥିଲା। ଆଳତି ସମୟରେ ଖରା କୁଆଡ଼େ ଗାୟବ ହେଇଯାଇଥିଲା। ତାପରେ ବର୍ଷା ବାଦଲ ସବୁ ଆକାଶରେ ଆସି ବୁଲୁଥିଲେ। ଆଳତି ନେଇ ସାରିଲା ପରେ ସମସ୍ତଙ୍କ ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି ଥିଲା। ତାପରେ ମୁଁ ସେଇଠି ଖାଇ ନେଇଥିଲି ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଥିଲା ଶାଗ ମୁଗ, ମିକ୍ସଚର୍ ଆଉ ଖଟା, କ୍ଷୀରି ବି ହେଇଥିଲା। ମୁଁ ଏକା ପ୍ରସାଦ ସେବନ କରୁନଥିଲି, ମୋ ସାଙ୍ଗରେ 150ରୁ ଅଧିକା ଲୋକ ବି ସେଠି ବସିଥିଲେ ପ୍ରସାଦ ସେବନ କରିବା ପାଇଁ। ଧୀରେ ଧୀରେ ବର୍ଷା ବହୁତ ଜୋର ପକେଇବାର ଷ୍ଟାର୍ଟ ହେଇଗଲା, କିନ୍ତୁ ମୁଁ ଗଛ ମୂଳେ ବସିଥିବାରୁ ମୋ ଉପରେ ଏତେଟା ବର୍ଷା ପଡ଼ୁନଥିଲା। ତାପରେ ଯଥାଶୀଘ୍ର କ୍ଷୀରି ଖାଇକିରି ମୁଁ ସେଠୁ ଉଠି ଯାଇଥିଲି। ସବୁ ଖାଇବା ବହୁତ ହି ବଢ଼ିଆ ଥିଲା। କ୍ଷୀରିଟା ମୋତେ ବହୁତ ହି ବଢ଼ିଆ ଲାଗିଲା ସବୁଠାରୁ। 5-10 ମିନିଟ୍ ପର୍ଯ୍ୟନ୍ତ ଝିପିଝିପି ବର୍ଷା ହେଲା ପରେ ବର୍ଷା ଛାଡ଼ି ଯାଇଥିଲା। ଲୋକମାନେ ଖାଇକିରି ବି ଉଠି ଯାଇଥିଲେ, ଯେଉଁମାନେ ବାହାରେ ବସିଥିଲେ। ତ ମନ୍ଦିର ସବୁଆଡ଼େ ବର୍ଷା ପାଣିରେ ଭିଜି ଯାଇଥିଲା। ଆମେ ଭାବିଲୁ ପରେ ଆଉ ବର୍ଷା ହେବନି, କିନ୍ତୁ କିଛି ସମୟ ପରେ ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା।
କିଛି ସମୟ ପରେ ଟେଣ୍ଟର ଅବସ୍ଥା ଆପଣ ଦେଖିପାରୁଥିବେ। ତଳେ ଯେତେ ଜୋର ବର୍ଷା ହେଉଥିଲା, ମୁଁ ତ ଆସି ତାଜା ତଳେ ଛିଡ଼ା ହେଇ ପଡ଼ିଥିଲି। ତ ଏପଟେ ଜୋର ବର୍ଷା ଚାଲୁଥାଏ, ତା ସହିତ ଉପର ଟେଣ୍ଟ ଭିଜିକିରି ସେ ଟେଣ୍ଟ ଫାଳେ ଓହଳି ପଡ଼ିଥିଲା ତଳକୁ, ମାନେ ତା ଫିତା ଖସି ଯାଇଥିଲା। ତ ଠାକୁରଙ୍କୁ ବହୁତ ହଇରାଣ ହେଉଥିଲେ। ଟିକିଏ ବର୍ଷା କମିଯିବାରୁ ମୁଁ ପଳେଇ ଆସିଥିଲି ମନ୍ଦିର, ଶିବ ମନ୍ଦିର ପଛପଟକୁ। କ'ଣ ପାଇଁ ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ।
ତ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ମୁଁ ଏଠି ଓଦା ହେଇ ଅଣସର ଘର ଦେଖିବାକୁ ଆସିଛି। ତ ଜଗନ୍ନାଥ ମନ୍ଦିରର, କୁଜଙ୍ଗ ଜଗନ୍ନାଥ ମନ୍ଦିର ଅଣସର ଘର ଏଇଠି ମନ୍ଦିର ତଳେ ହିଁ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଛାଡ଼ିବା ପରେ ପରେ ଆମେ ଘରକୁ ପଳେଇବା। ମାନେ ଦେଖିପାରୁଥିବେ ସେଠି ଏ ମନ୍ଦିରରେ ପୁରା ପାଣି ଫୁଲ୍। ମନ୍ଦିର ଭିତରେ ପୁରା ପାଣି ଚାଲୁଛି, ଏତେ ଜୋର ବର୍ଷା ହେଉଛି, ଘଣ୍ଟାଏ ହେଲା ବର୍ଷା ହେଉଛି। ମୁଁ ମାର୍କେଟରେ ହିଁ ଅଛି।
ମନ୍ଦିର ଭିତର ଦୃଶ୍ୟ ଦେଖିଲେ, ମନ୍ଦିର ବାହାର ଦୃଶ୍ୟ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ସାମ୍ନା ରୋଡ଼ରେ କେତେ ଜୋର ପାଣି ଜମିଛି, ଆଉ କି ଭଲ ପାଣି ବି ନୁହଁ, ନାଳ ପାଣି ସବୁ। ଲୋକମାନଙ୍କର ପାଖାପାଖି ନହେଲେ ପାଦ ବୁଡ଼ି ଯାଉଛି ସେଇଭଳି ପାଣି। ମୋତେ ତ ଡର ଲାଗୁଥିଲା ଏଇ ପାଣିରେ ଯିବା ପାଇଁ। ତ ମୋ କହିବା କଥା, କୁଜଙ୍ଗ ଯେଉଁ ପ୍ରଶାସନ, ସେମାନେ କ'ଣ କରୁଛନ୍ତି ଏଠି? କୁଜଙ୍ଗରେ ସବୁବେଳେ କୁଜଙ୍ଗରେ ପାଣି ଫୁଲ୍ ହେଇଯାଉଛି, ତାଙ୍କୁ କ'ଣ ଦେଖାଯାଉନି? ଏଠି ପାଣି ସଫା କରିକି ଯିବେ, ଡ୍ରେନ୍ ସିଷ୍ଟମ୍ ଗୋଟେ ଭଲ କରିବେନି? ଦେଖିପାରୁଥିବେ କେତେ ଜୋର ପାଣି। ଆପଣ ଦେଖନ୍ତୁ, ଲୋକମାନେ ଏଠି ଚାଲିବା ବି କଷ୍ଟକର ହୋଇଯାଉଛି। ସବୁ ହାତରେ ଧରି ଲୋକ ଯିବା ଆସିବା କରୁଛନ୍ତି। ମୁଁ ତ ଯିବାକୁ ଡର ମାଡ଼ୁଥିଲା। ମୁଁ କହିଲି ନା, ଯେକୌଣସି ଗାଡ଼ି ଆସିଲେ ହିଁ ମୁଁ ଯିବି, ନହେଲେ ଏଇ ପାଣିରୁ ମୁଁ ଚାଲିକି ଯାଇପାରିବିନି। ତ ଯେଉଁ ନେତା ମନ୍ତ୍ରୀମାନେ କହୁଛନ୍ତି କୁଜଙ୍ଗ ମାଟି ପାଇଁ ଆମେ ଗର୍ବିତ, ଯେଉଁ ରିଲ୍ସରେ ଭାଇ ଭଉଣୀମାନେ କହୁଛନ୍ତି କୁଜଙ୍ଗ ବ୍ଲକ ସବୁଠାରୁ ଭଲ, ସେଇ ଲୋକମାନେ ଦୟାକରି ଏଇ ଜାଗାକୁ ଆସନ୍ତୁ ଆଉ ଏଇଠି ହିଁ ଭିଡ଼ିଓ ବନାନ୍ତୁ। ତ ଏତେ ଜୋର ବର୍ଷା ହେଉଥିଲା, ବାହାରେ ଏତେ ଜୋର ପାଣି ଜମିଛି, ମୁଁ ତ ଯାଇପାରୁନଥିଲି। ସେଥିପାଇଁ ଏଇଠି ନୂଆ ଡ୍ରେସ୍ର ଫିଟ୍ ଚେକ୍ ଦେଉଥିଲି। ତା ସାଙ୍ଗରେ ମୁଁ କିଛିଟା ଷ୍ଟେସନାରୀ ଜିନିଷ ବି କିଣି ଆଣିଥିଲି ସାଇଡ଼୍ ଦୋକାନରୁ।
କୁଜଙ୍ଗର ବନ୍ୟା ପାଣିରୁ ବଞ୍ଚିବା ପାଇଁ ଜଣେ ଭାଇଙ୍କ ସାଙ୍ଗେ ଲିଫ୍ଟ ମାଗି ମୁଁ ପଳେଇ ଆସିଛି ମସଜିଦ୍ ଯାଏଁ। ତ ମୁଁ ଏବେ ପଳେଇ ଆସିଛି ଚପଲ ଦେଖିବା ପାଇଁ ବର୍ଷାରେ। ତ ମୁଁ ଆସି ଆମ ଗାଁରେ ପହଞ୍ଚି ଯାଇଛି। ସକାଳ ସକାଳ ନୁହଁ, ଖରାବେଳ 12:30ରୁ ସନ୍ଧ୍ୟା 5:30। ଏବେ ମୁଁ ଆସି ଗାଁରେ ପହଞ୍ଚୁଛି, କାରଣ ଆଉ କିଛି ଜୁଏଲାରୀ ସପିଂ କରିବାର ଥିଲା, ନେକଲେସ୍ ବଗେରା, ତ ତାକୁ କରୁଥିଲି। ଏବେ ଚାଲ ଯିବା ଘରକୁ। ପୋଲ ହେବା ଜାଗାରେ ପୁଣି ପାଣି ଭରି ଯାଇଛି, ପାଣି ଫୁଲ୍ ହେଇଯାଇଛି ଏଥର। ୱାଓ, ଗାଁ ରାସ୍ତା ପୁରା ଚମତ୍କାର ହେଇଯାଇଛି।
ସତ କହିବି, କୁଜଙ୍ଗଙ୍କୁ ନିନ୍ଦିକି ମୁଁ ବହୁତ ବଡ଼ ଭୁଲ କାମ କରିଛି, କାରଣ ଆମ ଗାଁ ରାସ୍ତା ତାଠାରୁ ବି ବହୁତ ବେକାର ଅଛି। ଦେଖିପାରୁଥିବେ ସବୁଆଡ଼େ ହର୍ଲିକ୍ସ ପାଣି କି ଚାହା ବି ଆପଣ କହିପାରିବେ। ଯାହାର ବି ଚାହା ଦରକାର, ହର୍ଲିକ୍ସ ଦରକାର ପ୍ରୋଟିନ୍ ପାଇଁ, ଏଇଠି ଆମ ଗାଁକୁ ପଳେଇ ଆସନ୍ତୁ। ମୋତେ କିଛି ଆବଶ୍ୟକ ନାହିଁ, ଆମ ଗାଁରେ ଅଛି। ଯାହାର ନାହିଁ, ଆମ ଗାଁକୁ ପଳେଇ ଆସନ୍ତୁ। ଦୁନିଆର ଆଠୁଆ ଅଜୁଆ ଦେଖିବାକୁ ଚାହୁଁଥିଲେ ଆମ ଗାଁ ରାସ୍ତା ଦେଖିବାକୁ ପଳେଇ ଆସନ୍ତୁ।
ଇଏ ନେକଲେସ୍, ତା ସାଙ୍ଗରେ ଇୟରିଙ୍ଗସ୍ ଆଉ ମାଙ୍ଗଟିକା ବି ଥିଲା। ତାପରେ କାଶ୍ମୀରୀ ବେଙ୍ଗଲ୍ସ ଟାଇପ୍ର ତ ମୁଁ କିଛିଟା ଆଣିବାକୁ ଚେଷ୍ଟା କରିଥିଲି, ଯେଉଁ କଲର୍ ମୋତେ ଦରକାର ଥିଲା ମୁଁ ଆଣିଲି। ତ ଇଏ ରହିଲା କିଛିଟା ସପିଂ ମୁଁ କରିଛି। ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଛି। ତ ଦିନମାନ ଆଜି ଟୋଟାଲ୍ ବାହାରେ 5.5 ଘଣ୍ଟା ରହିଗଲି, କାରଣ 2 ଘଣ୍ଟା ମଝିରେ ବର୍ଷା ହେଇଗଲା। ତାପରେ ସେପଟେ ଚପଲର ସପିଂ, ତାପରେ ଚପଲ ମୋତେ ମିଳିଲାନି ସତରେ। ତାପରେ ଫ୍ୟାନ୍ସି ଚପଲ ଖୋଜୁଥିଲି, not possible. ତାପରେ ଆଉ କିଛିଟା ଜୁଏଲାରୀ, ଇୟରିଙ୍ଗସ୍, ତା ସାଙ୍ଗରେ ଚେନ୍, ବିନ୍ଦି ସବୁ ନେଇ ଆସିଛି ବାହାଘର ପାଇଁ। ଖାଲି ଚପଲଟା ବାକି ରହିଲା, ଆଉ କେତେବେଳେ ଯାଇ ନେଇ ଆସିବା।
ତ ରାତିରେ ମୁଁ ପଳେଇଥିଲି। ଆମ ଗାଁରେ ଖାଇବା ପିଇବା ହେଉଥିଲା। ଭାଗବତ ଘରେ ସବୁ ବର୍ଷ ଖାଇବା ପିଇବା ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ଗଣେଶଙ୍କ ଘରେ ଖାଇବା ପିଇବା ହେଉଥିଲା, ସେଥିପାଇଁ ଆମେ ପଳେଇଥିଲୁ। ଆମକୁ ଭାତ, ଡାଲି, ମିକ୍ସଚର୍, ଖଟା ସବୁ ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ଆଜି ଦିନମାନ ବାହାରେ ଖାଇବା ଏତେ ବଢ଼ିଆ ଖାଇବା ଲାଗୁଥିଲା।
ସାଙ୍ଗମାନେ, ଏବେ ବାଜି ରାତି 10:40 ଆଉ ଆମେ ଆଜି ହେଉଥିଲା ଆମ ଗାଁରେ ଭାଗବତ ଘରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଖାଇବା ପିଇବା। ମୁଁ ଯାଇ ଖାଇକି ଆସି ସାରିଛି। ତ ଆଜି ଦିନର 2 ଟାଇମ୍ ମୁଁ ବାହାରେ ଖାଇଛି। ଗୋଟେ ଖାଇଥିଲି ଖରାବେଳେ ଖାଇବା, ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇଥିଲି, ଆଉ ରାତିରେ ଆମ ଗାଁରେ ଭାଗବତ ଘରେ ପୂଜା ହେଇଥିଲା, ସେଥିପାଇଁ ଖାଇବା ପିଇବା ହେଇଗଲା। ତ ଆଜିର ଦିନର ଖାଇବା ଆମେ ବାହାରେ କରିନେଇଛେ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ ଆଶା କରି ଭଲ ଲାଗିଥିବ। ଦେବସ୍ନାନ ପୂର୍ଣ୍ଣିମାରେ ନୂଆ ଡ୍ରେସ୍ ମୁଁ ଏବେ ଯାଏଁ ପିନ୍ଧିଛି, ନହେଲେ ମୁଁ କୌଣସି ଡ୍ରେସ୍ ବି ରାତି ଯାଏଁ ପିନ୍ଧେ ନା, ଖୋଲି ରଖିଦିଏ। ତ ଆଜି ଦିନଟା ମୋ ପାଇଁ ତ ବହୁତ ହି ବଢ଼ିଆ ଥିଲା। ବର୍ଷା ହେଲା ତ କିଛିଟା ସ୍ପଏଲ୍ ବି ହେଇଯାଇଥିଲା। ଆଶା କରେ ଭିଡ଼ିଓ ଭଲ ହେଇଥିବ। ଆଜିର ବ୍ଲଗ୍ରେ ବାସ୍ ଏତିକି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। Thank you so much for watching. Tata, bye bye.